ଟିକେ ଟିକେ ଗଛରେ ତ କଢ଼ ଆସିଗଲାଣି। କାହିଁକି ମିଛ କହିଲୁ? ଜଣ ଯାକ ମାନେ ଗାଡ଼ି ମିଛ କହିକି ନେଇଗଲା। ପାଣି ପିଇବ, ପାଣି ପିଇବ କହିକି ନେଇକି ଗାଡ଼ି ତାକୁ ଢାଳିଛି ପାଣି। କ'ଣ କରୁଛି ଦେଖୁନ, ପାଣି ଫାଣି ଢାଳି। ଏ ଭଗବାନ, ଗାଡ଼ି ଧରିକି ବୁଲୁଛି। ଅନେଇଲୁ କ୍ରିସା, ଟାଟୁ, ପାଣି ପିଉଛୁ? ପାଣି ପିଉଛୁ? ତା ତୋ ପାଣି ବୋଟଲ କ'ଣ କଲୁ କି? କହିଲା, ମୁଁ ବଡ଼ ହେଇଗଲି ବା, ମୁଁ ଗ୍ଲାସ୍ରେ ପାଣି ପିଇବି, ମୁଁ ଆଉ ଏଥିରେ ପିଇବିନି, ବଟଲରେ ପିଇବିନି। ମିଛେଇ ମିଛ କହିକି ନେଇଗଲା। ଗୁଗୁଲୁ, ହୁଁ, ଏ ନାଚ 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 ନାଚ, ଟିକେ ନାଚ ନାଚ କରିଦିଅ। ଲୁ ଲୁ, ତା ଗୋଡ଼ ଉପରେ ଚଢ଼େଇ ଦେଲା। ଏ ତୁ ଆସୁନା। ଇଲେ ଇଲେ, ମୋ କଣ୍ଢେଇକି, ମୋ ସୁନ୍ଦରୀ କଣ୍ଢେଇ କାହିଁକି ଚକୁଡ଼ି ଦଉଛି? ଆଉ ପାଠ ପଢିଛୁ ନା ଆଜି? ମୋ ଟୁଙ୍ଗୁରୁ କାହିଁ? ଏଇଟା ମାଛ ଆଳୁ ଝୋଳ ହେଉଛି। ମାଛ ଆଳୁ ଝୋଳ ପାଇଁକା କ'ଣ କଲି, ପିଆଜ କାଟିକି ଆଗେ ଦେଇଦେଲି। ପିଆଜ କାଟିକି ଦେଇ ସାରିଲା ପରେ, ପିଆଜ ହେଇଗଲା ପରେ, ଆଜି କରେଣ୍ଟ ନାହିଁ ତ, ସେଥିପାଇଁକା କ'ଣ କଲି ନା, ଅଦା ରସୁଣ ଛେଚିଦେଲି। ଛେଚି ଦେଇକି ଦେଲି, ଟମାଟୋ ଦେଇଦେଲି। ଟମାଟୋ ଦେଇକି ଅଦା ରସୁଣ ଛେଚିଦେଲି। ତାପରେ ଦେଇଦେଲି କ'ଣ ଯେଉଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସବୁ ଦେଇ ଦେଇକି ବଢ଼ିଆ ସେ କଷୁଛି। ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷୁଛି। ଆଉ କଷି ସାରିଲା ପରେ ତାକୁ କ'ଣ କରିବୁ ନା, ତା ଦେହରେ ଯେଉଁ ଆଳୁ ମୁଁ ଭାଜିକି ରଖିଛି, ସେଇଗୁଡ଼ାକ ସବୁ ଦେବି। ଆଳୁ ଦେଇକି କଷିବି। କଷି ସାରିଲା ପରେ, ଏ ତାକୁ ମାରୁଛୁ କାହିଁକି? ମୁଁ ଗଲା ପର୍ଯ୍ୟନ୍ତ ବ୍ୟାଟ୍ରେ ମାରୁଛୁ। ତୋତେ ମୁଁ ତୋତେ ବଲ୍ ପକେଇକି ଛକା କରିଦେମି, ରାଇ ଦେଇଯିବୁ। ଆଉ ତୁ ବେବି ମାରୁଛୁ, ବେବି କାଟୁଛୁ, ତୋତେ କାଟୁନି। ଏ ଦେଖ କ୍ରିସା କେମିତି ମାଡ଼ ଖାଇ କାନ୍ଦୁଛି, ଦେଖ ଲୋକମାନେ। ରାବଣ ଭଳିଆ ପାଟି କରୁଛି ଦେଖ। I, ସେ ବ୍ୟାଟ୍ ବଲ୍ ଧଇଲା। ନିଏ, ତାକୁ ଦଉଛି, ତାକୁ ଦଉଛି, ନା ତାକୁ ଦଉଛି, ସେ ଦଉଛି, ନଉନି କହୁଛି। ବଲ୍ ପକା। ହଁ ହଁ, ବାଡ଼ା, ହଁ ବାଡ଼ା, ଜୋର ସୋର ବାଡ଼ା, ଧୀରେ ଧୀରେ ବାଡ଼ା।
ଗନ୍ଧଉଛି କ'ଣ ଗୋଟେ ଆଇଁଷ ଗନ୍ଧ ହେଲା ନା ଇଏ?
ରେଡ଼୍ ଖୋଲା ଅଛି, ଆମିଷଟା କରିଛି ତ ବସିନଥିବ। ବଢ଼ିଆ ସେ କଷା ହେଇଗଲାଣି। କଷା ହେଇଗଲା ପରେ ଦେଇଦେବା କ'ଣ ଦେବା କହିଲ? ମାଛ ଦେବାନି, ପାଣି ଦେବା। ପାଣିଟା ଗ୍ଲାସ୍ କୁଆଡ଼େ ଗଲା? ଅଦା ଆଣିଥିଲେ, ଅଦା ଆମର ଏଠି ସବୁ ଥୁଆ ହେଇଛି। କ'ଣ ପଚା ଗନ୍ଧ ତମକୁ? ମୋତେ ତ କାହିଁ କିଛି ବାସ୍ନା ହଉନି। ହଁ, ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ଆଳୁ ସିଝି ଯାଇଛି ତ ଘରେ ଟିକେ। ଆଜି ବାବୁ ଅଫିସ୍ ଯିବେନି। ଏ ଆଁ ସେ ଇଏ କରିଦିଅ, ବନ୍ଦ କରିଦିଅ। ଯେଉଁ ଅଳିଆ ଗୁଡ଼ାକ ପକେଇଛନ୍ତି ତ ସେଠି, ଯେଉଁ ନେଲା ନା ଅଳିଆ, ଦେଖିଲେ ଅଳିଆ ବାଲା ନେଇଛି ନା? ଅଳିଆ ବାଲା ଯଦି ଅଳିଆ ନ ନେଇଥିବ, ତାହେଲେ ସେଇ ସ୍ମେଲ୍ ଆଉଥିବ। ଆଉ କାହିଁକିନା ପାଣି ଫୁଟିବ, ମାଛ ସବୁ ଝୋଳ ପିଇଦେବ, କିଛି ବି ରହିବନି। ମାଛ ସବୁ ଝୋଳ ପିଇ ଦେଇଥିବ, ମାଛ କିନ୍ତୁ ପିଇ ଦେଇଥିବ। ହଉ, ଖାଲି କରିଦେବା। ଡାଲି କରିଦେଇକି ଛୁଆ ସେମାନେ ଖାଇବେ, ଛୋଟ ପିଲା ନା, ବେବି ଖାଇବ, ଟୁଟୁ ଖାଇବ। ସେ ଡାଲି ହେବ, ଆଳୁ ଗୋଟେ ପକେଇଦେବି ତା ଦେହରେ, ଚକୁଡ଼ିକି ସେ ଖାଇବେ। ଡୁଡୁଲୁ ମାଛ ଖାଇବ, ଛୋଟଟା ଡାଲି ଖାଇବ। କ'ଣ ଗାଡ଼ି ବାହାରେ ଖରାରେ ଥୁଆ ହେଇଥିବ, ଯାଇଛନ୍ତି ଇଏ କରିବା ପାଇଁ ଗାଡ଼ି ପୁରେଇବା। ସବୁ ଆଗରେ ଗୋଟେ, ପଛରେ ଗୋଟେ। ଟିକେ ଡାଲି କରିଦେବା ଛୁଆଙ୍କ ପାଇଁ, ଆଉ ଟିକେ ମାଛ ତ ହେଇଗଲାଣି, ମାଛ ପକେଇ ଦେଇଛି। ଆଜି ଛେଚା ମସଲା ମାଛ ତରକାରୀ, ଛେଚା ମସଲା ମାଛ ତରକାରୀ। କିଛି ବି ଗରମ ମସଲା ନାହିଁ, ସବୁ ସଜାଇଛି। ଖାଲି ଦିଆହେବ ଟିକେ ଡାଲଚିନି ଗୁଣ୍ଡ ଦିଆହେବ। ଟିକେ ଡାଲିଟା ଧୋଇଦେବା ଛୁଆଙ୍କ ପାଇଁକା। ଖାଇଥିଲୁ, ବାସନ ଗୁଡ଼ା ପଡ଼ିଥିଲା, ତାକୁ ଟିକେ ମାଜିଦେବା। ଦୌଡ଼ି ଦୌଡ଼ି ଆସିଲା। ଏ ଏତିକି। ପଡ଼ିଯିବ, ପଡ଼ିଯିବ ଲୋ, ପଡ଼ିଯିବ ଲୋ। ଦେଖେ ଗାଗୁଲୁ, ଗାଗୁଲୁ, ଏ ପଥର ମାଡ଼ି ପକେଇଲା ରେ। ଲୋ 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 ଲୋ, ଇଏ କ'ଣ, ଇଏ କ'ଣ? ମା ତାକୁ ମାରିଦେଲା। କଣ୍ଢେଇ କାଇଁ?
जिस घर के प्रांगण में बेटी होती है, उस घर का बाप राजा होता है, क्योंकि परियां पालने की औकात हर बाप में नहीं होती।
କଣ୍ଟା, କଣ୍ଟା, କଣ୍ଟା। ନା ନା, ଦେଖ ଦେଖ, मुझे देख देख बाबा,